ଜିଲ୍ଲା ସଭାପତି ବିଜୁ ଜନତା ଦଳ ସେ କାଲି ଗୋଟେ ମନ୍ତବ୍ୟ ରଖିଛନ୍ତି, ଅଣଦେଖା ହେଉଛି ଦଳ ପ୍ରତି।
ହଁ, ସେ ମନ୍ତବ୍ୟ ଆମ ନଜରକୁ ଆସିଛି, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ସେ ଜଣେ ବରିଷ୍ଠ ସଭ୍ୟ, ତାଙ୍କର ନିଷ୍ଠା ପ୍ରତି ଆମର ଆଦୌ ପ୍ରଶ୍ନ ନାହିଁ, ଆଉ ତେଣୁକରି ତାଙ୍କ ସହିତ ଆମେ କଥା ହେବୁ।
ଜିଲ୍ଲା ପରିଷଦ ଉପନିର୍ବାଚନରେ ତାଙ୍କର କିଛି ଭୂମିକା ଥିଲା କି ଗୁରୁତ୍ୱପୂର୍ଣ୍ଣ?
ଜିଲ୍ଲା ପରିଷଦ ନିର୍ବାଚନରେ ଜିଲ୍ଲା ସଭାପତିଙ୍କର କିଛି ଭୂମିକା ନଥାଏ, କେବଳ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନଙ୍କର ଭୂମିକା ଥାଏ।
ସାଙ୍ଗଠନିକ କ୍ଷେତ୍ରରେ ତାଙ୍କୁ ଗୁରୁତ୍ୱ ଦିଆଯିବା କଥା ନୁହେଁ?
ସାଙ୍ଗଠନିକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, ଦିଆଯାଇଛି। ବର୍ତ୍ତମାନ ଆମର ଜିଲ୍ଲା ସଭାପତି କେହି ନାହାନ୍ତି ସାରା ଭାରତବର୍ଷ, ଓଡ଼ିଶାରେ।
ଜୋରେ ଆଗକୁ ଯିବ ସଂଗଠନ।
ଜିଲ୍ଲା ସଭାପତି ଗୋଟେ ପ୍ରତିକ୍ରିୟା ଦେଉଛନ୍ତି, ଦଳ ତାଙ୍କୁ ଚାହିଁଲାନି,
ସଭାପତି ଇଲେକ୍ସନ ଚାଲିଛି, ସେ ପ୍ରତିକ୍ରିୟା ଦେବାଟା ଭୁଲ। ସେ ଜାଣିବା ଦରକାର ସେ ବର୍ତ୍ତମାନ ଇଲେକ୍ସନ ମୁଡ୍ରେ ଅଛନ୍ତି, ସେ ସଭାପତି ନାହାନ୍ତି।
ଆଉ ଜିଲ୍ଲା ସଭାପତିଙ୍କୁ ଗ୍ରହଣ କରାଯାଉନି?
କେମିତି ଗ୍ରହଣ କରାଯିବ? ଇଲେକ୍ସନ ପ୍ରୋସେସ୍ ଯେଉଁ ସ୍ୱୟଂ ନବୀନ ପଟ୍ଟନାୟକ ଛାଡ଼ିଲେ, ଏଣ୍ଟାୟାର ସିଷ୍ଟମଟା ରିଅର୍ଗାନାଇଜେସନ ସିଷ୍ଟମରେ ଚାଲିଛି। ଦଳ ସଭାପତି ସେଠି ନିଜ ଇଏ ଦୃଷ୍ଟିରୁ ପଛକୁ ରହିଯିବା ଉଚିତ ଥିଲା।
କ୍ଷେତା ନାହିଁ କିଛି ଜିଲ୍ଲା ସଭାପତିଙ୍କର?
ବର୍ତ୍ତମାନ କିଛି ନାହିଁ, ଇଲେକ୍ସନ ଚାଲିଛି ପ୍ରୋସେସିଂ।